ଏପ୍ରିଲ 15 ପର୍ଯ୍ୟନ୍ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜେଲ୍ ପଠାଇଲେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। ଇଡି ରିମାଣ୍ଡ ସରିବା ପରେ କେଜରିୱାଲ କୋର୍ଟରେ ହୋଇଥିଲେ ହାଜର। ଇଡି କହିଲା, କେଜରିୱାଲ ତଦନ୍ତରେ ସହଯୋଗ କରୁନାହାନ୍ତି, ତିହାର ଜେଲ୍ରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଭାରତୀୟ ରିଜର୍ଭ ବ୍ୟାଙ୍କର 90ତମ ପ୍ରତିଷ୍ଠା ଦିବସ। ମୁମ୍ବାଇରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର କଏନ୍ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ଉପସ୍ଥିତ ରହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆଜି ପବିତ୍ର ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ଗଠନକୁ ପୁରିଲା 88 ବର୍ଷ। ଭୁବନେଶ୍ୱରରେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ପୁରୀ ବେଳାଭୂମିରେ ବାଲୁକା କଳାରେ ବାର୍ତ୍ତା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଓଡ଼ିଶା ରାଜ୍ୟ ପୋଲିସର 89ତମ ପ୍ରତିଷ୍ଠା ଦିବସ। କଟକରେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସଫଳ ପୋଲିସ ଅଧିକାରୀଙ୍କୁ କଲେ ସମ୍ମାନିତ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରେଡରେ ସାମିଲ ହେଲେ 9ଟି କଣ୍ଟିଜେଣ୍ଟ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଚାରାଧୀନ କଏଦୀ ଫେରାର। ହତ୍ୟାକାଣ୍ଡ ମାମଲାରେ ଜେଲ୍ରେ ଥିଲା ବିଚାରାଧୀନ କଏଦୀ ଅର୍ଜୁନ ମୁଣ୍ଡା। ଅପରେସନ ପାଇଁ ମେଡିକାଲରେ ହୋଇଥିଲା ଭର୍ତ୍ତି। ପୋଲିସର ଛାନଭିନ ଜାରି। ପୁଣି ଅସମ୍ଭାଳ କରିବ ତାତି। ଦିନ ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବ। ଆସନ୍ତା 5 ଦିନ ଧରି ଭୀଷଣ ଗରମ ଓ ଗୁଳୁଗୁଳି। କିଛି ସ୍ଥାନରେ ପାରଦ 41 ଡିଗ୍ରୀ ଛୁଇଁବା ସମ୍ଭାବନା। ଅଂଶୁଘାତ ଏବଂ ଡାଇରିଆ ସମସ୍ୟା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ।